ପ୍ରଥମ ବର୍ଷ ଇଣ୍ଟରେଷ୍ଟ, ସେକେଣ୍ଡ ବର୍ଷ ହେଲା ବେଳକୁ ପ୍ରଥମ ବର୍ଷ ଇଣ୍ଟରେଷ୍ଟ ଉପରେ ଇଣ୍ଟରେଷ୍ଟ ଦେଉଥିଲେ। କିନ୍ତୁ ଗୋଟିଏ ବର୍ଷ ଭିତରେ ଚାରିଥର କମ୍ପାଉଣ୍ଡ ଇଣ୍ଟରେଷ୍ଟ ହେବାର ଅଛି। ଆପଣମାନଙ୍କୁ ବେସିକ୍ କନସେପ୍ଟ ଭିଡ଼ିଓ ଶିଖେଇଥିଲି। ସେ ଗୋଟିଏ ତରିକା ମାଧ୍ୟମରେ ଯେତିକି ବି କ୍ୱେଶ୍ଚିନ୍ ଆସିବ କମ୍ପାଉଣ୍ଡ ଇଣ୍ଟରେଷ୍ଟ, ସବୁ ଯାକ କ୍ୱେଶ୍ଚିନ୍ ସେ ଗୋଟିଏ ତରିକା ମାଧ୍ୟମରେ କ'ଣ ହେବାର ଅଛି, ସମାଧାନ କରିବାର ଅଛି। କିନ୍ତୁ ତୁମକୁ ଏମିତି ଲଜିକଟା ଅଛି ବୋଲି ନ କହିକି ତୁମକୁ ଡାଇରେକ୍ଟ କୁହାଯାଇଛି ଯେ ଯଦି ହାଫ୍ ଇୟର୍ ଅଛି, ଟାଇମ୍ରେ କ'ଣ କରିଦେବ? ହାଫ୍ ଇୟର୍ ଥିଲେ ଟାଇମ୍ରେ ଦୁଇ ଗୁଣ ଦେବ ଆଉ ରେଟ୍ ଅଫ୍ ଇଣ୍ଟରେଷ୍ଟ ଦୁଇ କ'ଣ କରିଦେବ? ହରିଦେବ। 73 ଡେଜ୍ର କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ହେବ, ନହେଲେ 2 ବର୍ଷ 6 ମାସର କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ହେବ? ଯଦି ଏଇ ପ୍ରକାର ଯଦି ଟାଇମ୍ଟା ମଧ୍ୟ ଦେଉଛି, ଆମେ ଏଇ କ୍ଷେତ୍ରରେ କିପରି ଆମେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ନିର୍ଣ୍ଣୟ କରିବା, ସେଇ ପ୍ରକାର ସବୁ ଗଣିତ ଏଥିରେ କ'ଣ କରିବାର ଅଛି, ଡିସ୍କସନ୍ କରିବାର ଅଛି। ଓକେ, ଇଣ୍ଟରେଷ୍ଟ ସବୁବେଳେ ଆମର ଆନୁଆଲି ହେଇଥାଏ, କିନ୍ତୁ ଆମେ ଏଥିରେ ପଢ଼ିବା ଯଦି କମ୍ପାଉଣ୍ଡ ଇଣ୍ଟରେଷ୍ଟ ହାଫ୍ ଇୟର୍ ହୁଏ, କ୍ୱାର୍ଟରଲି ଯଦି ହୁଏ, ସମାଧାନ ମଧ୍ୟ କରିଦେବୁ। ସେଥିରେ ମାନେ ମୁଁ ଯେତେ ବି ଗଣିତ କରିବି କମ୍ପାଉଣ୍ଡ ଇଣ୍ଟରେଷ୍ଟ, ସେଥିରେ ଗୋଟିଏ ତରିକା ୟୁଜ୍ କରିବି, ଆପଣ ଜାଣିଥିବେ। ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆଉ ଆପଣଙ୍କର ପ୍ରିପାରେସନ୍ କେମିତି ଚାଲିଛି? ମୁଁ ଭାବୁଛି ଆପଣଙ୍କର ପ୍ରିପାରେସନ୍ ପୁରା ଜୋରସୋର ଜବରଦସ୍ତ ଭାବରେ ଚାଲିଥିବ। ଓକେ, ଆଜି ଆମେ କମ୍ପାଉଣ୍ଡ ଇଣ୍ଟରେଷ୍ଟର ଟାଇପ୍ 2, ଓକେ, କମ୍ପାଉଣ୍ଡ ଇଣ୍ଟରେଷ୍ଟର ଟାଇପ୍ 1ରେ ଯେଉଁଟା ଆମେ 2 ଦିନ ତଳେ ଅପଲୋଡ଼ କରିଛେ, ସେଇଟା ହେଉଛି କମ୍ପାଉଣ୍ଡ ଇଣ୍ଟରେଷ୍ଟର ବେସିକ୍ କନସେପ୍ଟ ଭିଡ଼ିଓ। ଓକେ, ଆପଣ ଯଦି ଏ ଟାଇପ୍ 2 ଭିଡ଼ିଓ ଦେଖୁଛନ୍ତି, ମୁଁ ଭାବୁଛି ଆପଣ ଯଦି ପ୍ରଥମେ ଫାଷ୍ଟ ସେ ବେସିକ୍ କନସେପ୍ଟର ଭିଡ଼ିଓକୁ ଯଦି ଆପଣ ଭଲସେ ଦେଖିଦେବେ, ତାର କନସେପ୍ଟଟା ଯଦି ଭଲସେ ବୁଝିଦେବେ, ମାନେ ମୁଁ ସେଥିରେ ଗୋଟେ ତରିକା ଶିଖେଇଛି, ଗୋଟେ କନସେପ୍ଟ ଶିଖେଇଛି, ଗୋଟେ ଫର୍ମୁଲା ଶିଖେଇଛି, ଯେଉଁଟାକୁ ନେଇକିରି କମ୍ପାଉଣ୍ଡ ଇଣ୍ଟରେଷ୍ଟର ଯେତିକି ବି ଗଣିତ ଆସିବ, ଆମ ସବୁ ଯାକ ଗଣିତ କ'ଣ ହେବାର ଅଛି, ସମାଧାନ କରିବାର ଅଛି। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରି କହୁଛି, ପୁଣି ଥରେ ଯାଆନ୍ତୁ, ଆମର ବେସିକ୍ କନସେପ୍ଟ ଭିଡ଼ିଓଟାକୁ ଟିକେ ଭଲସେ ବୁଝିଯାଆନ୍ତୁ। ତାପରେ ଟାଇପ୍ 2, ଟାଇପ୍ 3, ଟାଇପ୍ 4 ଯେତିକି ବି କମ୍ପାଉଣ୍ଡ ଇଣ୍ଟରେଷ୍ଟ ନେଇକରି ଯେତିକି ବି କୋଶ୍ଚିନ୍ ଆସୁଛି, ଚାରି ପ୍ରକାର ଯେଉଁ କୋଶ୍ଚିନ୍ ବନୁଛି, ମାନେ ଯେତିକି ବି ପ୍ରକାର କୋଶ୍ଚିନ୍ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆସୁଛି, ଆମେ ଟାଇପ୍ 1, ଟାଇପ୍ 2, ଟାଇପ୍ 3ରେ ଟାଇପ୍ 4, ସରି, ଟାଇପ୍ 1ଟା ଆମର ବେସିକ୍ କନସେପ୍ଟ ରହିଲା, ଟାଇପ୍ 2, ଟାଇପ୍ 3, ଟାଇପ୍ 4, ଏ ତିନିଟା ଭିଡ଼ିଓରେ ଆମେ କ'ଣ କରିବା? କମ୍ପାଉଣ୍ଡ ଇଣ୍ଟରେଷ୍ଟ ଯେତେ ବି ଗଣିତ ଅଛି, ସବୁ ଜାଗା ଏଥିରେ କମ୍ପ୍ଲିଟ୍ କରିବାର ଅଛି। ଆପଣ ପ୍ରଥମ ଯଦି ବେସିକ୍ କନସେପ୍ଟଟା କ୍ଲିୟର ହେଇଯାଉଛି ନା, ମୁଁ ଯେତେ ପ୍ରକାର କୋଶ୍ଚିନ୍ ଆପଣଙ୍କର କଲେ ମଧ୍ୟ ଆପଣଙ୍କର ସବୁ ଯାକ କୋଶ୍ଚିନ୍ ଡାଉଟ୍ କ୍ଲିୟର ହେଇଯିବ, ଟିକେ ଡାଉଟ୍ ରହିବ। ଓକେ, ତଥାପି ମୁଁ ଏଥିରେ କ'ଣ କରିବି, ସେ କନସେପ୍ଟଟାକୁ ମଧ୍ୟ ୟୁଜ୍ କରିକିରି, ମାନେ ବେସିକ୍ କନସେପ୍ଟଟା ସେଥିରେ ଯେଉଁ କନସେପ୍ଟଟା ଶିଖେଇଛି, ସେ କନସେପ୍ଟଟାକୁ ୟୁଜ୍ କରିକିରି ମୁଁ ଆପଣଙ୍କୁ ସବୁ ଗଣିତ ସଲ୍ୟୁସନ୍ କରିଦେବି, ସମାଧାନ ମଧ୍ୟ କରିଦେବି। ସେଥିରେ ମାନେ ମୁଁ ଯେତେ ବି ଗଣିତ କରିବି କମ୍ପାଉଣ୍ଡ ଇଣ୍ଟରେଷ୍ଟ, ସେଥିରେ ଗୋଟେ ହିଁ ତରିକା ୟୁଜ୍ କରିବି। ଆପଣ ଜାଣିଥିବେ, ତାକୁ ଗୋଟେ ଡାଇଗ୍ରାମଟା ମୁଁ ସେଥିରେ ଶିଖେଇଥିଲି। ସେଇ ପ୍ରକାର ଡାଇଗ୍ରାମ ଯଦି କରିବ, କମ୍ପାଉଣ୍ଡ ଇଣ୍ଟରେଷ୍ଟ ଯେଉଁ ପ୍ରକାର କୋଶ୍ଚିନ୍ ପଚାରୁଛ ପଚାର, ସେଇ ଡାଇଗ୍ରାମର ସବୁ ପ୍ରକାରର ଆନ୍ସର୍ ରହିଛି। ଓକେ, ଯଦି ଆପଣ ଟିକେ ଦେଖିଦେଇଥିଲେ ଭଲ ହେଇଥାନ୍ତା। ତଥାପି ଯଦି ନ ଦେଖୁଛନ୍ତି, ଏଥିରେ ମଧ୍ୟ ଆପଣଙ୍କର ଡାଉଟଟା ଟିକେ କ୍ଲିୟର ହେଇଯିବ। ସେଥିରେ ଦେଖିଲେ ଆଉ ଟିକେ ଅଧିକ ଡାଉଟ୍ କ୍ଲିୟର ହେବ। ଓକେ, ଦେଖନ୍ତୁ, ଆଜି ଆମେ ଯେଉଁ ଟାଇପ୍ 2ରେ ଆଜି କେଉଁ ପ୍ରକାର କୋଶ୍ଚିନ୍ ଡିସ୍କସନ୍ କରିବା, ମୁଁ ଆପଣଙ୍କୁ ଟିକେ କହିଦେଉଛି। ଆଜି ଆମେ ଏଇ ପ୍ରକାର କୋଶ୍ଚିନ୍ ଡିସ୍କସନ୍ କରିବା। ଦେଖନ୍ତୁ, ମନେକର କାହାଠାରୁ କିଛି ପ୍ରିନ୍ସିପାଲ୍ ଆଣିଥିବ ରେଟ୍ 5%ରେ 2 ବର୍ଷ ପାଇଁ, ତାହେଲେ ଏଥିରେ ଇଣ୍ଟରେଷ୍ଟ କେତେ ହେବ? ଏଇ ପ୍ରକାର କୋଶ୍ଚିନ୍ କେତେଟା କରିବା। ଆଉ କରିବା, ମନେକର ହାଫ୍ ଇୟରଲି କମ୍ପାଉଣ୍ଡ ଇଣ୍ଟରେଷ୍ଟ ହେଉଛି ତାର ହାଫ୍ ଇୟରଲି, ବାର୍ଷିକ ନୁହଁ। ମିନ୍ସ ତୁମେ ଜାଣିଛ ନା, 6 ମାସକୁ ଥରେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ହେବ। ଆମେ ସବୁବେଳେ ପଢ଼ୁଛେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ସବୁବେଳେ ଆମର ଆନୁଆଲି ହେଇଥାଏ, କିନ୍ତୁ ଆମେ ଏଥିରେ ପଢ଼ିବା ଯଦି କମ୍ପାଉଣ୍ଡ ଇଣ୍ଟରେଷ୍ଟ ହାଫ୍ ଇୟରଲି ହୁଏ, କ୍ୱାର୍ଟରଲି ଯଦି ହୁଏ, କେମିତି ତାର ଇଣ୍ଟରେଷ୍ଟ ନିର୍ଣ୍ଣୟ କରାଯାଏ। ଯଦି ନହେଲେ ଏମିତି କୋଶ୍ଚିନ୍ ପଚାରିଦେବ, ଗୋଟେ ଟାଇମ୍ ଦେଇଦେବ, ଟାଇମ୍ କ'ଣ ଦେଇଦେବ, 1 ଇୟର୍ର କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ, ନହେଲେ ପଚାରିଦେବ 1 ଇୟର୍ 73 ଡେଜ୍ର କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ। ଆପଣ ସବୁବେଳେ ଜାଣିଛନ୍ତି ଟାଇମ୍ ଜାଗାରେ 1 year, 2 year, 3 year, ମାନେ 3 ଇୟର୍ ପକାଇ ପାରିବେ। ଯଦି ସେଇ ଜାଗାରେ କହିଦେବ 1 ଇୟର୍ 73 ଡେଜ୍ର କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ହେବ, ନହେଲେ 2 ବର୍ଷ 6 ମାସର କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ହେବ, ଯଦି ଏଇ ପ୍ରକାର ଯଦି ଟାଇମ୍ଟା ମଧ୍ୟ ଦେଉଛି, ଆମେ ଏଇ କ୍ଷେତ୍ରରେ କିପରି ଆମେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ନିର୍ଣ୍ଣୟ କରିବା, ସେ ପ୍ରକାର ସବୁ ଗଣିତ ଏଥିରେ କ'ଣ କରିବାର ଅଛି, ଡିସ୍କସନ୍ କରିବାର ଅଛି। ଓକେ, ଚାଲନ୍ତୁ ଆମେ ଟପିକକୁ ଯିବା ଆଉ କ୍ଲାସ୍ ମଧ୍ୟ ଆରମ୍ଭ କରିବା। ଧ୍ୟାନରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଓକେ, ଦେଖନ୍ତୁ, ଫାଇଣ୍ଡ, ନିର୍ଣ୍ଣୟ କର compound interest on RS 16,000, means principal 16,000 ଟଙ୍କା ଉପରେ ତମେ କ'ଣ କର, କମ୍ପାଉଣ୍ଡ ଇଣ୍ଟରେଷ୍ଟ ନିର୍ଣ୍ଣୟ କର ଏଟ୍ the rate of 12.1/2%। କେତେ ରେଟ୍ ଅଫ୍ ଇଣ୍ଟରେଷ୍ଟରେ? 12.1/2%। ଆର ଅର୍ଥ କେତେ? 12 ଦୁଗୁଣେ 24, 1 25 ବାଇ 2, ପରସେଣ୍ଟେଜ ପାଇଁ ବାଇ 100। ଓକେ, 25 25, 25 ଏକ 100। ଓକେ, 1/8 ମିନ୍ସ 12.1/2% ଯାହା 1/8, ତା ମିନ୍ସ ପରସେଣ୍ଟେଜକୁ ମୁଁ ଫ୍ରାକ୍ସନରେ କନଭର୍ଟ କରିଦେଲି। ଓକେ, ଠିକ୍ ଅଛି। ଫର୍ 2 ଇୟର୍ସ, କେତେ ସମୟ ପାଇଁ? ଟାଇମ୍ ହେଉଛି 2 ବର୍ଷ ପାଇଁ। କମ୍ପାଉଣ୍ଡ ଇଣ୍ଟରେଷ୍ଟ ହେଉଛି ଆନୁଆଲି, ମିନ୍ସ ବାର୍ଷିକ ତୁମେ କ'ଣ ହେବାର ଅଛି, କମ୍ପାଉଣ୍ଡ ଇଣ୍ଟରେଷ୍ଟ ଦେବାକୁ ପଡ଼ିବ। 6 ମାସରେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଦିଆହେବନି, ପ୍ରତି ବର୍ଷକୁ ତାର କମ୍ପାଉଣ୍ଡ ଇଣ୍ଟରେଷ୍ଟ ଦେବାକୁ ପଡ଼ିବ। ପ୍ରଥମ ବର୍ଷ ରଖିବ ପ୍ରିନ୍ସିପାଲର ଯେତିକି ଇଣ୍ଟରେଷ୍ଟ ହେଲା, ସେକେଣ୍ଡ ବର୍ଷକୁ ସେ ପ୍ରିନ୍ସିପାଲର ଇଣ୍ଟରେଷ୍ଟ ଦେବ, ଆଉ ପ୍ରଥମ ବର୍ଷରେ ପ୍ରିନ୍ସିପାଲର ଯେତିକି ଇଣ୍ଟରେଷ୍ଟ ହେଇଥିଲା, ସେ ଇଣ୍ଟରେଷ୍ଟ ଉପରେ ଆଉ ଥରେ ତାର କ'ଣ ହେବାର ଅଛି, ଇଣ୍ଟରେଷ୍ଟ ଦେବାର ଅଛି। ଓକେ, ଏଇଟାକୁ ଆମେ କମ୍ପାଉଣ୍ଡ ଇଣ୍ଟରେଷ୍ଟ କହୁଛେ ବା ଇଣ୍ଟରେଷ୍ଟ ଉପରେ ଇଣ୍ଟରେଷ୍ଟ ଦିଆଯାଏ, କମ୍ପାଉଣ୍ଡ ଇଣ୍ଟରେଷ୍ଟ। ଓକେ, ଦେଖନ୍ତୁ, ଏଇଟା ପାଇଁ ମୁଁ ଗୋଟେ ବେଷ୍ଟ ତରିକା ଆପଣମାନଙ୍କୁ ବେସିକ୍ କନସେପ୍ଟ ଭିଡ଼ିଓ ଶିଖେଇଥିଲି। ସେ ଗୋଟିଏ ତରିକା ମାଧ୍ୟମରେ ଯେତିକି ବି କ୍ୱେଶ୍ଚିନ୍ ଆସିବ କମ୍ପାଉଣ୍ଡ ଇଣ୍ଟରେଷ୍ଟ, ସବୁ ଯାକ କ୍ୱେଶ୍ଚିନ୍ ସେ ଗୋଟେ ତରିକା ମାଧ୍ୟମରେ କ'ଣ ହେବାର ଅଛି, ସମାଧାନ କରିବାର ଅଛି। ଏତେ ଯଦି ତୁମେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ନିର୍ଣ୍ଣୟ କରିବାର ଅଛି, ତୁମେ ଚାହିଁଲେ ଡାଇରେକ୍ଟ କ'ଣ କରିପାରିବ? ଫର୍ମୁଲା ପକେଇକିରି P into 1 plus R by 100 power T, ଏଇଟା କରିଦେବ। ଏଇଟା କରିଦେଲା ପରେ କ'ଣ ଆସିବ? ତୁମର ଏମାଉଣ୍ଟ ପଳେଇ ଆସିବ। ଏମାଉଣ୍ଟରୁ ଆଉ ଥରେ ପ୍ରିନ୍ସିପାଲକୁ ଫେରିଲେ ତୁମର ଡାଇରେକ୍ଟ କ'ଣ ଆସିବ? କମ୍ପାଉଣ୍ଡ ଇଣ୍ଟରେଷ୍ଟଟା ଆସିବ। ଓକେ, ମୁଁ କହୁଛି ଏଇ ଫର୍ମୁଲା ଆମେ ଏଥିରେ ୟୁଜ୍ କରିବାନି। ମୁଁ ବେସିକ୍ କନସେପ୍ଟରେ ଯେଉଁ ତରିକାଟା ବୁଝେଇଛି, ଆପଣ ସେଇ ତରିକାଟା ୟୁଜ୍ କରିବା। ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଯେତେ ବି କ୍ୱେଶ୍ଚିନ୍ ଆସିବ, ସବୁ ଯାକ ସେଇ ତରିକା ମାଧ୍ୟମରେ କ'ଣ ହେବାର ଅଛି, ସମାଧାନ କରିବା। ଓକେ, ଦେଖନ୍ତୁ, ସେ ତରିକାଟା ମୁଁ ଆପଣଙ୍କୁ ପ୍ରଥମ କହିଥିଲି। ପ୍ରଥମେ ଏଠି କ'ଣ କରିବେ? ଆପଣଙ୍କର ଏଠି ପ୍ରିନ୍ସିପାଲ ଲେଖିବେ। ପ୍ରିନ୍ସିପାଲ ହେଉଛି ଆମର 16,000। ଓକେ, ଏଠି ପ୍ରଥମ ବର୍ଷର ଇଣ୍ଟରେଷ୍ଟ କାଢ଼ିବେ। ପ୍ରଥମ ବର୍ଷର ଇଣ୍ଟରେଷ୍ଟ କେତେ ହେବ? 16,000 ଉପରେ କେତେ? 12.1/2%, ଅର୍ଥ 1/8। 16,000ର 12.1/2% ଯାହା 1/8 ଥାଏ। ମିନ୍ସ 16,000ର 1/8 କେତେ ହେବ? ଏଠି ମୁଁ କରିଦେଉଛି 16,000ର 1/8। ତମକୁ ବୁଝିବ ବୋଲି ମୁଁ ଏସବୁ କରୁଛି, ନହେଲେ ଡାଇରେକ୍ଟ ମୁଁ ଆନ୍ସର୍ଟା ପକାଇ ଦେଇଥାନ୍ତି। 8 1 8, 8 ଦୁଗୁଣେ 16, ମିନ୍ସ 2000 ଟଙ୍କାଟା ହେଉଛି 16,000ର 1/8, ମିନ୍ସ 2000 ଟଙ୍କା ହେଉଛି ତାର ପ୍ରଥମ ବର୍ଷର ଇଣ୍ଟରେଷ୍ଟ। ମିନ୍ସ 16,000ର ପ୍ରଥମ ବର୍ଷର ଇଣ୍ଟରେଷ୍ଟ ହେଉଛି କେତେ? 2000। ଓକେ, ଏବେ ସେକେଣ୍ଡ ବର୍ଷ ଆଇଲେ କ'ଣ କରିବ? ସେକେଣ୍ଡ ବର୍ଷ ଆଇଲେ ସେ ପ୍ରିନ୍ସିପାଲ ଉପରେ ଇଣ୍ଟରେଷ୍ଟ ଦେବ, ପ୍ଲସ୍ ପ୍ରଥମ ବର୍ଷର ଇଣ୍ଟରେଷ୍ଟ ଯେତିକି ହେଇଛି ତା ଉପରେ ମଧ୍ୟ କ'ଣ ହେବାର ସେ ଇଣ୍ଟରେଷ୍ଟ ଦେବାର ଅଛି। ମୁଁ ଆକୁ ନେଇକରି ବେସିକ୍ କନସେପ୍ଟ ଭିଡ଼ିଓରେ କହିଦେଇଛି। ଓକେ, ପ୍ରିନ୍ସିପାଲ ଉପରେ ୱାନ୍, ଏଇଟା ସେକେଣ୍ଡ ବର୍ଷ, ଏଇଟା ଆମର ସେକେଣ୍ଡ ବର୍ଷ। ସେକେଣ୍ଡ ବର୍ଷରେ କ'ଣ ହେବ? 1/8 ଦେବ। ମିନ୍ସ 16,000ର 1/8 ହେଉଛି କେତେ? 2000 ଟଙ୍କା। ସେକେଣ୍ଡ ବର୍ଷ ପ୍ରଥମ ପ୍ରିନ୍ସିପାଲ ଇଣ୍ଟରେଷ୍ଟ 2000 ଦେଲା। ତାପରେ କ'ଣ କରିବ? ଇଣ୍ଟରେଷ୍ଟର ପ୍ରଥମ ବର୍ଷ ଯେତିକି ଟଙ୍କା ଇଣ୍ଟରେଷ୍ଟ ହେଇଛି, ତାର ମଧ୍ୟ ଇଣ୍ଟରେଷ୍ଟ କ'ଣ ହେବାର ଅଛି? ଦେବାର ଅଛି। ସେଥିପାଇଁ ତାକୁ ଆମେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ବୋଲି କହୁଛେ। ଇଣ୍ଟରେଷ୍ଟ ଉପରେ ଇଣ୍ଟରେଷ୍ଟ ଦିଆଯାଏ। ସେମିତି 2000ର 1/8 ମିନ୍ସ ସେ 12.1/2% ହେଇକି ଇଣ୍ଟରେଷ୍ଟ ଦେବାର ଅଛି। ଇଣ୍ଟରେଷ୍ଟ ଉପରେ ମଧ୍ୟ ଇଣ୍ଟରେଷ୍ଟ। ଓକେ, ଅର୍ଥ 12.1/2% ଅର୍ଥ ମୁଁ କ'ଣ କହିଛି? 1/8 ମିନ୍ସ 2000ର 1/8 କେତେ? ମୁଁ ଆପଣଙ୍କୁ କହିଛି 8 1 8, ତ ପାଟି ପାଟିରେ କରିଦିଅ। 2000ର 1/8 କେତେ ହେବ? 8 1 8, 8 ଦୁଗୁଣେ 16, 8 ପଞ୍ଚା 40, ମିନ୍ସ 250 ଟଙ୍କାଟା। ଓକେ, ବୁଝିପାରିଲ ନା? 2000 1/8 ହେଉଛି ଆମର କେତେ? 250 ଟଙ୍କା ହେଇଗଲା 2 ବର୍ଷ ପାଇଁ ଇଣ୍ଟରେଷ୍ଟ। ଏଇଟା ହେଉଛି ପ୍ରଥମ ବର୍ଷର ଇଣ୍ଟରେଷ୍ଟ, ଏଇଟା ହେଉଛି ଦ୍ୱିତୀୟତମ ବର୍ଷର ଇଣ୍ଟରେଷ୍ଟ। ଟୋଟାଲ ଇଣ୍ଟରେଷ୍ଟ କେତେ ହେଲା? ପ୍ରଥମ ବର୍ଷର ଇଣ୍ଟରେଷ୍ଟ ହେଉଛି 2000, ଦ୍ୱିତୀୟ ବର୍ଷ ଇଣ୍ଟରେଷ୍ଟ ହେଉଛି 2000 ପ୍ଲସ୍ 250, 2250 ଟଙ୍କା ହେଉଛି ଦ୍ୱିତୀୟ ବର୍ଷ ଇଣ୍ଟରେଷ୍ଟ। ଟୋଟାଲ କେତେ ଟଙ୍କା ଇଣ୍ଟରେଷ୍ଟ ହେଲା? ଏ 2000, 2000, 4000, 4450 ଟଙ୍କାଟା ହେଉଛି ଆମର କ'ଣ ଟୋଟାଲ ଇଣ୍ଟରେଷ୍ଟ ଦୁଇଟି ଯାକ ବର୍ଷର। ତୁମେ ଯଦି ପରୀକ୍ଷାରେ ପଚାରିଦେବ କେବଳ 2 ନମ୍ବର ବର୍ଷର ଇଣ୍ଟରେଷ୍ଟ କେତେ, ତୁମେ କହିଦେବ 2250। କେବଳ ପ୍ରଥମ ବର୍ଷ ଇଣ୍ଟରେଷ୍ଟ କେତେ? 2000। ତୁମେ ପଚାରିଦେବ ପ୍ରଥମ ବର୍ଷ ଦ୍ୱିତୀୟ ବର୍ଷ ମଧ୍ୟରେ ଇଣ୍ଟରେଷ୍ଟର ଡିଫରେନ୍ସ କେତେ ଅଛି? 50 ଟଙ୍କା। ପ୍ରଥମ ବର୍ଷ 2000 ଟଙ୍କା ଇଣ୍ଟରେଷ୍ଟ ହେଲା ବେଳକୁ ଦ୍ୱିତୀୟ ବର୍ଷରେ 2250 ଟଙ୍କା ଇଣ୍ଟରେଷ୍ଟ ଅଛି। ସେ ପଚାରିଦେବ ପ୍ରଥମ ବର୍ଷ ଆଉ ଦ୍ୱିତୀୟ ବର୍ଷର ଇଣ୍ଟରେଷ୍ଟର ଡିଫରେନ୍ସ କେତେ ଟଙ୍କା ଅଛି ବୋଇଲେ ତୁମକୁ କହିବ କେତେ ଟଙ୍କା? 250 ଟଙ୍କା। ତାର କ'ଣ ଅଛି? ଡିଫରେନ୍ସ ରହିଛି। ଓକେ, ଆପଣ ଯଦି ରେ ଡାଇଗ୍ରାମଟା କରୁଛନ୍ତି, ସେ ଡାଇଗ୍ରାମ ମାଧ୍ୟମରେ ଯଦି କମ୍ପାଉଣ୍ଡ ଇଣ୍ଟରେଷ୍ଟ ନିର୍ଣ୍ଣୟ କରୁଛନ୍ତି, ଆପଣଙ୍କୁ ଯାହା କୋଶ୍ଚିନ୍ ପଚାରିଲେ ଏ ଡାଇଗ୍ରାମରେ ତୁମର ଉତ୍ତରଟା ଅଛି। ଓକେ, ବୁଝିପାରୁଛ? ଯଦି ପଚାରିଦେବ ଏଥିରେ କେବଳ ତୁମର ସିମ୍ପଲ୍ ଇଣ୍ଟରେଷ୍ଟ କେତେ, ଉପର ଦୁଇଟା ଇଣ୍ଟରେଷ୍ଟର ଇଣ୍ଟରେଷ୍ଟଟାକୁ କ'ଣ କରାହେବନି? କାଉଣ୍ଟ କରାହେବନି। କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ଇଣ୍ଟରେଷ୍ଟର ଇଣ୍ଟରେଷ୍ଟଟା କାଉଣ୍ଟ କରାଯାଏ, କିନ୍ତୁ ସିମ୍ପଲ୍ ଇଣ୍ଟରେଷ୍ଟରେ କେବଳ ପ୍ରିନ୍ସିପାଲ ଉପରେ ଇଣ୍ଟରେଷ୍ଟ, ପ୍ରିନ୍ସିପାଲ ଉପରେ ଯେଉଁ ଇଣ୍ଟରେଷ୍ଟ ନିର୍ଣ୍ଣୟ କରାଯାଉଛି, ସେଇଟାକୁ କ'ଣ କରାଯାଉଛି? କାଉଣ୍ଟ କରାଯାଉଛି। କିନ୍ତୁ କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ଇଣ୍ଟରେଷ୍ଟର ଇଣ୍ଟରେଷ୍ଟକୁ କ'ଣ କରାଯାଉଛି? କାଉଣ୍ଟ କରାଯାଉଛି। ଏଥିରେ ଯଦି ସିମ୍ପଲ୍ ଇଣ୍ଟରେଷ୍ଟ ପଚରାଯାଏ, 2000 2000 କେତେ ହେବ? 4000 ଟଙ୍କା ହେଉଛି ତୁମର ସିମ୍ପଲ୍ ଇଣ୍ଟରେଷ୍ଟ। କମ୍ପାଉଣ୍ଡ ଇଣ୍ଟରେଷ୍ଟରେ 2000 2000 4000, 250, 4250 ଟଙ୍କାଟି ହେବ। ଓକେ, ବୁଝିପାରିଲ? ଅପସନ୍ ଆର ଏ ହେଉଛି କରେକ୍ଟ ଆନ୍ସର। 4250 ଟଙ୍କାଟା ହେଉଛି ଆର କମ୍ପାଉଣ୍ଡ ଇଣ୍ଟରେଷ୍ଟ। ଓକେ, ଚାଲନ୍ତୁ, ଆହୁରି ମଜାଦାର କ୍ୱେଶ୍ଚିନ୍ ଅଛି। ଏଇଟା ତ ସବୁଠାରୁ ଇଜି କ୍ୱେଶ୍ଚିନ୍। ମୁଁ ଆପଣଙ୍କୁ ତାହିଁରେ କହିଥିଲି ଆମେ ପରବର୍ତ୍ତୀ ଟାଇପ୍ରେ ବିଭିନ୍ନ ପ୍ରକାର କ୍ୱେଶ୍ଚିନ୍ର ସମାଧାନ କରିବାର ଅଛି। ଓକେ, ସେକେଣ୍ଡ କ୍ୱେଶ୍ଚିନ୍ କରିବା, ବହୁତ ବଢ଼ିଆ କ୍ୱେଶ୍ଚିନ୍। ଯଦି ଏଥିରେ କିଛି ଡାଉଟ୍ ଅଛି, ସେଥିରେ ଆପଣଙ୍କର ଡାଉଟ୍ଟା କ୍ଲିୟର ହେଇଯିବ। ଓକେ, ତ ସେକେଣ୍ଡ କ୍ୱେଶ୍ଚିନ୍ଟା ସେଥିରେ 2 ବର୍ଷର ଇଣ୍ଟରେଷ୍ଟ କାଟୁଥିଲେ, ଏ କ୍ୱେଶ୍ଚିନ୍ରେ କାଢ଼ିବା 3 ବର୍ଷର କେତେ ଟଙ୍କା ଇଣ୍ଟରେଷ୍ଟ ହେବ। ଧ୍ୟାନ ଦେଖନ୍ତୁ, କ୍ୱେଶ୍ଚିନ୍ କହିଲା ଫାଇଣ୍ଡ କମ୍ପାଉଣ୍ଡ ଇଣ୍ଟରେଷ୍ଟ ନିର୍ଣ୍ଣୟ କର, କମ୍ପାଉଣ୍ଡ ଇଣ୍ଟରେଷ୍ଟ ନିର୍ଣ୍ଣୟ କର ବା ଚକ୍ରବର୍ତ୍ତୀ ସୁଧ ନିର୍ଣ୍ଣୟ କର RS 10,000 ଉପରେ। କେତେ ଟଙ୍କା ଉପରେ? ପ୍ରିନ୍ସିପାଲ କେତେ ଟଙ୍କା ଉପରେ? 10,000 ଉପରେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ନିର୍ଣ୍ଣୟ କର at the rate of 10%। Rate of interest କେତେ? 10%। 10% ଅର୍ଥ ମୁଁ କହିଥିଲି 10/100, ପରସେଣ୍ଟେଜ ପାଇଁ ବାଇ 100, ଶୂନ ଶୂନ କଟିଲା, ମିନ୍ସ 1/10। ଓକେ, ବୁଝିପାରିଲେ? ତାପରେ କହିଲା ଫର୍ କେତେ ବର୍ଷ ପାଇଁ କମ୍ପାଉଣ୍ଡ ଇଣ୍ଟରେଷ୍ଟ ହେଉଛି ତୁମର କେତେ ବର୍ଷ ପାଇଁ ନିର୍ଣ୍ଣୟ କରିବ? 3 ବର୍ଷ ପାଇଁ, ଫର୍ 3 ଇୟର୍ସ। ଆଉ କମ୍ପାଉଣ୍ଡ ଆନୁଆଲି ମିନ୍ସ ବାର୍ଷିକ। କମ୍ପାଉଣ୍ଡ ଇଣ୍ଟରେଷ୍ଟଟା କ'ଣ ହେବ? ବାର୍ଷିକ ହେବ, ମିନ୍ସ ପ୍ରତି ବର୍ଷକୁ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଲାଗୁଥିବ। ମିନ୍ସ ପ୍ରଥମ ବର୍ଷ ରଖିବ, ସେକେଣ୍ଡ ବର୍ଷ ଆଇଲା ପରେ ପ୍ରିନ୍ସିପାଲ ଇଣ୍ଟରେଷ୍ଟ ଦେବ ଆଉ ପ୍ରଥମ ବର୍ଷ ଯେତିକି ଟଙ୍କା ଇଣ୍ଟରେଷ୍ଟ ହେଇଛି, ସେ ଇଣ୍ଟରେଷ୍ଟ ଉପରେ ଇଣ୍ଟରେଷ୍ଟ ଦେବାର ଅଛି। ଚାଲନ୍ତୁ, ଏଟାକୁ ଏ ଡ୍ରଇଂ ମାଧ୍ୟମରେ ଆମେ କ'ଣ କରିବା, ଆର କମ୍ପାଉଣ୍ଡ ଇଣ୍ଟରେଷ୍ଟ ନିର୍ଣ୍ଣୟ କରିବା। ଆପଣ ଚାହିଁଲେ ଫର୍ମୁଲା ବେସ୍ଡ ମଧ୍ୟ ଉତ୍ତର ନିର୍ଣ୍ଣୟ କରିପାରିବେ। କାରଣ ମୁଁ କହୁଛି ଗୋଟେ ତରିକା ଶିଖେଇବି, ଯେମିତି ସେ ଗୋଟେ ତରିକା ୟୁଜ୍ କରିକି ସବୁ କ୍ୱେଶ୍ଚିନ୍ ଆମେ ସମାଧାନ କରିବା। ଓକେ, ମୁଁ କହିଥିଲି ଏଥିରେ ପ୍ରଥମ କରିବା ପାଇଁ, ପ୍ରଥମ ବର୍ଷର କାଢ଼ିବା ପାଇଁ ପ୍ରଥମ ଗୋଟେ ଗୋଲ କରିବ, ସେଇଟା ହେବ ପ୍ରିନ୍ସିପାଲ ଉପରେ ଇଣ୍ଟରେଷ୍ଟ କେତେ? 1/10। 1/10 ହେଲେ କେତେ? ଗୋଟେ ଶୂନ ଗୋଟେ ଶୂନ କଟିଲା, 1000 ଟଙ୍କା। ଓକେ, ଏବେ ସେକେଣ୍ଡ ବର୍ଷ କେମିତି ହେବ? ସେକେଣ୍ଡ ବର୍ଷର ସେ 1/10 କାଢ଼ିବ, ସେଇଟା ପ୍ରିନ୍ସିପାଲ ଉପରେ ଇଣ୍ଟରେଷ୍ଟ ବାହାରିବ, କ'ଣ ହେବ? ସେ 1000 ଟଙ୍କାଟା ହେବ। ତାପରେ କ'ଣ କରିବ? ପ୍ରଥମ ବର୍ଷ ଯେତିକି ଟଙ୍କା ଇଣ୍ଟରେଷ୍ଟ, ସେ ଇଣ୍ଟରେଷ୍ଟ ଉପରେ କ'ଣ ଇଣ୍ଟରେଷ୍ଟ କାଢ଼ିବାର ଅଛି ଦ୍ୱିତୀୟ ବର୍ଷ ପାଇଁ। 1000 ଟଙ୍କାର 1/10 କେତେ ହେବ? 100। ଓକେ, ସରିଲା। ଏଇଟା ହେଉଛି ଦ୍ୱିତୀୟ ବର୍ଷର ଇଣ୍ଟରେଷ୍ଟ। ପ୍ରିନ୍ସିପାଲ ଉପରେ ଇଣ୍ଟରେଷ୍ଟ ଦେଲା ଦ୍ୱିତୀୟ ବର୍ଷରେ, ଆଉ ଇଣ୍ଟରେଷ୍ଟ ଉପରେ ମଧ୍ୟ ଇଣ୍ଟରେଷ୍ଟ ତୁମକୁ କ'ଣ ହେବାର ଅଛି? ଦେବାର ଅଛି। ଏବେ ଦେଖିବା 3 ନମ୍ବର ବର୍ଷ ପାଇଁ। ଓକେ, କେତେ ନମ୍ବର ବର୍ଷ? 3 ନମ୍ବର ବର୍ଷର 1/10 କାଢ଼ିବ। ପ୍ରଥମ ପ୍ରିନ୍ସିପାଲ ଉପରେ ଇଣ୍ଟରେଷ୍ଟ ଦେବ, କେତେ ଟଙ୍କା? ପ୍ରିନ୍ସିପାଲ ଉପରେ ଇଣ୍ଟରେଷ୍ଟ 1/10, 10 କେତେ ହେବ? ଶୂନ ଶୂନ କଟିଲେ 1000 ଟଙ୍କା ହେଉଛି ତୁମର ଇଣ୍ଟରେଷ୍ଟ। ବୁଝିପାରିଲା? ତାପରେ କ'ଣ କରିବ? ପ୍ରଥମ ବର୍ଷ ଯେଉଁ ଇଣ୍ଟରେଷ୍ଟ ହେଇଛି, ସେ ଇଣ୍ଟରେଷ୍ଟ ଉପରେ ଇଣ୍ଟରେଷ୍ଟ ଦେବ, ମିନ୍ସ ଆ ଉପରେ ଆଉ ଥରେ ଇଣ୍ଟରେଷ୍ଟ ଦେବାର ଅଛି। ଆ ଉପରେ ଇଣ୍ଟରେଷ୍ଟ ଦେବ ମିନ୍ସ 100ର, ମାନେ ବୁଝ, 3 ନମ୍ବର ବର୍ଷ ବେଳକୁ ପ୍ରିନ୍ସିପାଲ ଉପରେ ତ ଇଣ୍ଟରେଷ୍ଟ ଦେବ, ତା ସହିତ ସେ ପ୍ରିନ୍ସିପାଲ ଉପରେ ପ୍ରଥମ ବର୍ଷ, ଦ୍ୱିତୀୟ ବର୍ଷ ଯେତିକି ଟଙ୍କା ବି ଇଣ୍ଟରେଷ୍ଟ ହେଇଛି, ସେ ସବୁ ଇଣ୍ଟରେଷ୍ଟର ଇଣ୍ଟରେଷ୍ଟଟା କ'ଣ ହେବାକୁ ପଡ଼ିବ? 3 ନମ୍ବର ବର୍ଷ ଦେବାକୁ ପଡ଼ିବ। ସେଥିପାଇଁ ତ ତାକୁ ଚକ୍ରବର୍ତ୍ତୀ ସୁଧ ବୋଲି, କମ୍ପାଉଣ୍ଡ ଇଣ୍ଟରେଷ୍ଟ ବୋଲି ଆମେ କହୁଛେ। ଓକେ, ବୁଝିପାରିଲ? ସେଥିପାଇଁ ପ୍ରଥମ ବର୍ଷ ଯେଉଁ 100 ଟଙ୍କା ଇଣ୍ଟରେଷ୍ଟ ହେଇଛି, ତାର ଇଣ୍ଟରେଷ୍ଟ କେତେ ହେବ? 1/10, ଶୂନ ଶୂନ କଟିଲେ କେତେ ହେବ? 100। ବୁଝିଲା? ଆର ଇଣ୍ଟରେଷ୍ଟ ହେଉଛି ଏଇଟା ହେଲା। ତାପରେ ଆର ଇଣ୍ଟରେଷ୍ଟ ଦେବ, ଦ୍ୱିତୀୟ ବର୍ଷର ଇଣ୍ଟରେଷ୍ଟ ଉପରେ ଇଣ୍ଟରେଷ୍ଟ, ସେ 1/10 ଏକ ଦେବ, କେତେ ହେବ? ସେ 1000ର 1/10 କେତେ ହେବ? 100, 100। ଓକେ, ତାପରେ ଆର ମଧ୍ୟ ତୁମକୁ କ'ଣ ଇଣ୍ଟରେଷ୍ଟ ଦେବାକୁ ପଡ଼ିବ। ଆର ଇଣ୍ଟରେଷ୍ଟ କେତେ ହେବ? 100ର 1/10 କେତେ ହେବ? 10। ଓକେ, ଯଦି ସବୁ ଯାକ ମିଶାଇବା, ଏଇଟା ହେଉଛି ପ୍ରଥମ ବର୍ଷର ଇଣ୍ଟରେଷ୍ଟ ହେଉଛି କେତେ? 1000 ଟଙ୍କା, 100 ଟଙ୍କା, 1000 ଟଙ୍କା। ଦ୍ୱିତୀୟ ବର୍ଷ ଇଣ୍ଟରେଷ୍ଟ କେତେ ହେବ? 1000 100 କେତେ? 1100 ଟଙ୍କା। ତୃତୀୟ ବର୍ଷର ଇଣ୍ଟରେଷ୍ଟ କେତେ ହେବ? 1000, 100, 1100, 1210, 1210 ଟଙ୍କା ହେଉଛି ଆମର ତୃତୀୟ ବର୍ଷର ଇଣ୍ଟରେଷ୍ଟ। ସବୁ ଯାକ ଇଣ୍ଟରେଷ୍ଟ ମିଶାଇଲେ ଆମର ଟୋଟାଲ ଇଣ୍ଟରେଷ୍ଟ 3 ବର୍ଷର ଆସିବ। 1000 ମିଶାଇ ଦିଅ, 1000, 2000, 3000, 100, 300, 3310, 3300 ଟଙ୍କା। ସବୁ ଯାକ ଯଦି ମିଶାଇବା, ଆମର ଆନ୍ସର୍ ହେଉଛି 3310 ଟଙ୍କା ହେଉଛି ଆର କମ୍ପାଉଣ୍ଡ ଇଣ୍ଟରେଷ୍ଟ। ଓକେ, ଏବେ ସବୁ ଆମେ ବାର୍ଷିକ କମ୍ପାଉଣ୍ଡ ଇଣ୍ଟରେଷ୍ଟ ନିର୍ଣ୍ଣୟ କଲେ। ଏବେ ହାଫ୍ ଇୟରଲି କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ହେବ, କ୍ୱାର୍ଟରଲି କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ହେବ, 9 ମନ୍ଥର କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ହେବ, ଆଉ 1 ଇୟର୍ 6 ମନ୍ଥର କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ହେବ, 1 ଇୟର୍ 73 ଡେଜ୍ର କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ହେବ, ଏ ସବୁ ଯାକ କ୍ୱେଶ୍ଚିନ୍ ଆଗକୁ କ'ଣ ହେବାର ଅଛି, କରିବାର ଅଛି। ଓକେ, ଏଇ ଟାଇପ୍ରେ କେବଳ ଟାଇମ୍ ଆଉ ହାଫ୍ ଇୟରଲି, କ୍ୱାର୍ଟରଲି ଯେଉଁ ପ୍ରକାର କ୍ୱେଶ୍ଚିନ୍ ପରୀକ୍ଷାରେ ଅଛି, ସେ ପ୍ରକାର କ୍ୱେଶ୍ଚିନ୍ ଆମର କ'ଣ ହେବାର ଅଛି, କଭର ହେବାର ଅଛି। ଓକେ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କରିବା ଟିକେ ଅଲଗାର। ଓକେ, ଦେଖନ୍ତୁ ଏଇ କ୍ୱେଶ୍ଚିନ୍ଟା କ'ଣ କହିଛି, ବଢ଼ିଆ କ୍ୱେଶ୍ଚିନ୍ଟା, ମଜା ଆସିବ। ଦେଖନ୍ତୁ, ଆପଣ ଯେଉଁ ହାଫ୍ ଇୟରଲି, କ୍ୱାର୍ଟରଲି, 9 ମନ୍ଥ ବାଲା ଯେଉଁ କ୍ୱେଶ୍ଚିନ୍ ଏବେ ଷ୍ଟାର୍ଟ ହେଇଗଲା, ଧ୍ୟାନରେ ଦେଖନ୍ତୁ। କ୍ୱେଶ୍ଚିନ୍ ଅଛି, ଫାଇଣ୍ଡ, ନିର୍ଣ୍ଣୟ କର କମ୍ପାଉଣ୍ଡ ଇଣ୍ଟରେଷ୍ଟ RS 2000 ଟଙ୍କା ଉପରେ। ତୁମେ କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ଟଙ୍କା ଉପରେ ନିର୍ଣ୍ଣୟ କରିବାର ଅଛି? 2000 ଟଙ୍କା ଉପରେ ତୁମକୁ କମ୍ପାଉଣ୍ଡ ଇଣ୍ଟରେଷ୍ଟ ନିର୍ଣ୍ଣୟ କରିବାର ଅଛି। ଓକେ, ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଆମେ ଏଠି ଲେଖିଦେବା 2000 ଟଙ୍କା। ଓକେ, ଆ ଉପରେ ଆମର କ'ଣ ଅଛି? ଇଣ୍ଟରେଷ୍ଟ ନିର୍ଣ୍ଣୟ କରିବାର ଅଛି at 10%। Rate of interest କେତେ? ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଉଛି ତୁମ 10% for 1.5 year। Time କେତେ ଦେଲା? ଟାଇମ୍ ହେଉଛି ଏକ ବର୍ଷ ହାଫ୍ ଇୟର୍ସ, ମିନ୍ସ ବର୍ଷେ 6 ମାସର ଟାଇମ୍ ଦିଆଯାଇଛି। ଓକେ, ଏଇଠି ଦେଲା କମ୍ପାଉଣ୍ଡଟା ହେବ ତୁମର ହାଫ୍ ଇୟରଲି। ମିନ୍ସ ତୁମେ ଦେଖ, କମ୍ପାଉଣ୍ଡ ଇଣ୍ଟରେଷ୍ଟ ତୁମେ ଇୟରଲି ଦେଉଥିଲ। ଇୟରଲି ବୋଲେ କ'ଣ? ପ୍ରତି ବର୍ଷ, ମାନେ ଏ ବର୍ଷ ଯେତିକି ଇଣ୍ଟରେଷ୍ଟ ହେଲା, ନେକ୍ସଟ ବର୍ଷକୁ ପ୍ରିନ୍ସିପାଲ ଉପରେ ଇଣ୍ଟରେଷ୍ଟ ଆଉ ପ୍ରଥମ ବର୍ଷର ଯେତିକି ଇଣ୍ଟରେଷ୍ଟ, ସେ ଇଣ୍ଟରେଷ୍ଟ ଉପରେ ଇଣ୍ଟରେଷ୍ଟ ଦେଉଥିଲ। ମିନ୍ସ ପ୍ରତି ବର୍ଷକୁ ଇଣ୍ଟରେଷ୍ଟ ଦେଉଥିଲ। କିନ୍ତୁ ସେ କହିଲା ଏବେ ପ୍ରତି ବର୍ଷକୁ ଇଣ୍ଟରେଷ୍ଟ ନ ଦେଇକରି ହାଫ୍ ଇୟରଲି ଇଣ୍ଟରେଷ୍ଟ ଦେବ। ମିନ୍ସ ପ୍ରତି 6 ମାସକୁ ତାର କମ୍ପାଉଣ୍ଡ ଇଣ୍ଟରେଷ୍ଟ ହେବ। ମିନ୍ସ ପ୍ରତି 6 ମାସ କେତେ ଇଣ୍ଟରେଷ୍ଟ ଦେବାର ଅଛି। ମିନ୍ସ ଆର ପ୍ରତି 6 ମାସରେ କେତେ ଇଣ୍ଟରେଷ୍ଟ ହେଲା, ସେକେଣ୍ଡ ଆଇଲା ବେଳକୁ ପ୍ରିନ୍ସିପାଲ ଉପରେ ଇଣ୍ଟରେଷ୍ଟ ଦେବା ଆଉ ତାର ପ୍ରତ୍ୟେକ 6 ମାସ ଯେତିକି ଟଙ୍କା ଇଣ୍ଟରେଷ୍ଟ ହେଇଛି, ସେଇ ଇଣ୍ଟରେଷ୍ଟ ଉପରେ କ'ଣ ହେବାର ଅଛି? ଇଣ୍ଟରେଷ୍ଟ ଦେବାର ଅଛି। ହାଫ୍ ଇୟରଲି ଅର୍ଥ ବର୍ଷିକ ଯେଉଁ ବାର୍ଷିକ ଇଣ୍ଟରେଷ୍ଟ ଦେଉଥିଲା, ଏବେ ବାର୍ଷିକ ଇଣ୍ଟରେଷ୍ଟ ନ ଦେଇକରି 6 ମାସ ଗୋଟେ ଥର ଇଣ୍ଟରେଷ୍ଟ, ଆଉ ଥରେ 6 ମାସକୁ ଆଉ ଗୋଟେ ଇଣ୍ଟରେଷ୍ଟ ଦେଇଥିବ। ମିନ୍ସ ପ୍ରତି 6 ମାସକୁ ତାର ଗୋଟେ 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 ଥର କମ୍ପାଉଣ୍ଡ ଇଣ୍ଟରେଷ୍ଟ ହେଉଥିବ। ମିନ୍ସ ଆମେ ଟିକେ ପୂର୍ବରୁ ଯେତିକି ଗଣିତ କରୁଥିଲେ, ପ୍ରତି ବର୍ଷକୁ ତାର କମ୍ପାଉଣ୍ଡ ଇଣ୍ଟରେଷ୍ଟ ହେଇଥିଲା। ଏ ବର୍ଷ ଯେତିକି ଇଣ୍ଟରେଷ୍ଟ ହେଲା, ସେକେଣ୍ଡ ବର୍ଷକୁ ପ୍ରିନ୍ସିପାଲ ଉପରେ ଇଣ୍ଟରେଷ୍ଟ ଆଉ ଏ ପ୍ରଥମ ବର୍ଷର ଇଣ୍ଟରେଷ୍ଟଟା ଦିଆହେଉଥିଲା। କିନ୍ତୁ ଏଥିରେ କ'ଣ କରିବା? ପ୍ରଥମେ 6 ମାସରେ କେତେ ଇଣ୍ଟରେଷ୍ଟ ହେବ?
ସେକେଣ୍ଡ ଆଉ ଥରେ 6 ମାସ ହେଲା ବେଳକୁ ସେ ପ୍ରିନ୍ସିପାଲର ଇଣ୍ଟରେଷ୍ଟ ଆଉ ପ୍ରଥମ ଯେଉଁ 6 ମାସ ଯେତିକି ଟଙ୍କା ଇଣ୍ଟରେଷ୍ଟ ହେଇନି, ସେଇ ଇଣ୍ଟରେଷ୍ଟର ଇଣ୍ଟରେଷ୍ଟ ମଧ୍ୟ ନେକ୍ସଟ 6 ମନ୍ଥରେ ଦେବାକୁ ପଡ଼ିବ। ଓକେ, ଏଇଟାକୁ ଆମେ କହିବା ହାଫ୍ ଇୟରଲି। ହାଫ୍ ଇୟରଲି ଅର୍ଥ କ'ଣ? ଟାଇମ୍ ଯେଉଁ ୱାନ୍ ଏକ ବର୍ଷ ହାଫ୍ ଇୟର୍ ଅଛି, ଏଇଟା କ'ଣ ହେଇଯିବ? ବର୍ଷେ 6 ମାସ ଅଛି ନା, ଆର ଅର୍ଥ କ'ଣ? ଆର ଅର୍ଥ ହେଉଛି 1 ଇୟର୍ 6 ମନ୍ଥ ହେଲା। 1.1/2 ଇୟର୍ ଅର୍ଥ କ'ଣ? 1 year 6 month time. ତମେ ଇଣ୍ଟରେଷ୍ଟଟା କ'ଣ ହେବାର ଅଛି? ହାଫ୍ ଇୟରଲି ହେବାର ଅଛି। ଇଣ୍ଟରେଷ୍ଟଟା ତୁମର ହେଉଛି ହାଫ୍ ଇୟରଲି, ମିନ୍ସ କେତେ ଥର ଇଣ୍ଟରେଷ୍ଟ ଦିଆହେବ? ଛଅ ହାଫ୍ ଇୟରଲି ଅର୍ଥ କ'ଣ? 6 ମନ୍ଥକୁ ଥରେ ଇଣ୍ଟରେଷ୍ଟ, ପ୍ରତି 6 ମାସକୁ ଥରେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଦେବାର ଅଛି। 1 ଇୟର୍ 6 ମନ୍ଥରେ କେତେ ଥର କମ୍ପାଉଣ୍ଡ ଇଣ୍ଟରେଷ୍ଟ ଦେବାକୁ ପଡ଼ିବ? ତିନି ଥର। ତିନି ଥର କାହିଁକି ଦେବାକୁ ପଡ଼ିବ ବୁଝିଲ? ୱାନ୍ ଇୟର୍ରେ 6 ମାସ କେତେଟା ଅଛି? ଦୁଇଟା ଅଛି। ଆଉ ଏଇଠି 6 ମାସ। ୱାନ୍ ଇୟର୍ରେ 6 ମାସ କେତେଟା ଅଛି? ଦୁଇଟା ଅଛି। ପ୍ରଥମ 6 ମାସ ଆଉ ଦ୍ୱିତୀୟ 6 ମାସ ମିଶିଲେ ବର୍ଷ ହେଇଯିବ। ଆଉ ଏଇଟା 6 ମାସ, ମିନ୍ସ ତୁମେ ଟାଇମ୍ ହେଇଯିବ 3 ଇୟର୍ସ। 3 ଇୟର୍ସ ନୁହଁ, ତିନି ଥର ବୋଲି ମନେ ରଖ। ତିନି ଥର କାହିଁକି ଦିଆହେବ? କାରଣ ପ୍ରତି 6 ମାସକୁ ତାର ହେଉଛି କମ୍ପାଉଣ୍ଡ ଇଣ୍ଟରେଷ୍ଟ। ଆଉ ଗୋଟେ କଥା, ଏଇଠି ଯେଉଁ ରେଟ୍ ଅଫ୍ ଇଣ୍ଟରେଷ୍ଟ ଦିଆହେଇଛି 10%, ଏ ଯେଉଁ ରେଟ୍ ଅଫ୍ ଇଣ୍ଟରେଷ୍ଟ, ଯେତେବେଳେ ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଉଛି, ସେଇଟା ହେଉଛି ସବୁବେଳେ ବାର୍ଷିକ ରେଟ୍ ଅଫ୍ ଇଣ୍ଟରେଷ୍ଟ। ବର୍ଷକୁ ତା ରେଟ୍ ଅଫ୍ ଇଣ୍ଟରେଷ୍ଟ ହେବ କେତେ? 10%। ଯଦି ବର୍ଷକୁ ତା ରେଟ୍ ଅଫ୍ ଇଣ୍ଟରେଷ୍ଟ ଯଦି 10% ହେଉଛି, ଆମେ ତ ପ୍ରତି 6 ମନ୍ଥରେ ଇଣ୍ଟରେଷ୍ଟ ଦେବାର ଅଛି। ଯଦି ବର୍ଷକୁ ତୁମେ 10% ଦେଉଛ, 6 ମନ୍ଥ କେତେ ଇଣ୍ଟରେଷ୍ଟ ହେବ? ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ହେବ? 5%। ବୁଝିପାରିଲ ନା ବୁଝିପାରିଲନି? ଏ ଯେଉଁ ରେଟ୍ ଅଫ୍ ଇଣ୍ଟରେଷ୍ଟଟା ହେଉଛି ବାର୍ଷିକ, ବର୍ଷ ଯଦି ରଖୁଛ ତାର ଇଣ୍ଟରେଷ୍ଟ ହେବ 10% ବର୍ଷ ରଖିଲେ। କିନ୍ତୁ ସେ କହୁଛି ବର୍ଷ ନୁହଁ ଇଣ୍ଟରେଷ୍ଟ ନେବ, ପ୍ରତି 6 ମାସ ଗୋଟେ ଥର ଇଣ୍ଟରେଷ୍ଟ। ମିନ୍ସ ଯଦି ବର୍ଷକୁ 10% ଦେଉଛ, 6 ମାସ କେତେ ହେବ? 5% ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଇଗଲା। ଆଉ ଏଠି ଯେଉଁ 1.1 ବାଇ ହାଫ୍ ଇୟର୍ ଥିଲା, ଏକ ବର୍ଷ 6 ମାସ ଥିଲା, ଏଥିରେ ଇଣ୍ଟରେଷ୍ଟ କେତେ ଥର ହେଇଯିବ? ତିନି ଥର ହେଇଯିବ। ମିନ୍ସ ପ୍ରତି 6 ମାସ କେତେଟା ଆଇବ? ତିନିଟା ଆଇବ। ମିନ୍ସ ଏଠି ତିନି ଥର ଟାଇମ୍ ଆଉ ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଉଛି କେତେ? 5%। କିନ୍ତୁ ତୁମକୁ ଏମିତି ଲଜିକଟା ଅଛି ବୋଲି ନ କହିକି ତୁମକୁ ଡାଇରେକ୍ଟ କୁହାଯାଇଛି ଯେ ଯଦି ହାଫ୍ ଇୟର୍ ଅଛି, ଟାଇମ୍ରେ କ'ଣ କରିଦେବ? ହାଫ୍ ଇୟର୍ ଥିଲେ ଟାଇମ୍ରେ ଦୁଇ ଗୁଣ ଦେବ ଆଉ ରେଟ୍ ଅଫ୍ ଇଣ୍ଟରେଷ୍ଟ ଦୁଇ କ'ଣ କରିଦେବ? ହରିଦେବ। କାହିଁକି ଦୁଇ ହରା ହେଲା ଆଉ କାହିଁକି ଦୁଇ ଗଣା ହେଲା? ମିନ୍ସ ଗଣା ହେଲା ନୁହଁ, ଗୁଣା ହେଲା। ଏଇଟା କିନ୍ତୁ ତୁମେ ଜାଣିନଥାଉଛ, କିନ୍ତୁ ତୁମେ ବୁଝି ଦେଇଛ ଯେ ଯୋଉଠି ଯୋଉଟା ହାଫ୍ ଇୟର୍ ଆସିବ, ଟାଇମ୍ରେ ଦୁଇ ଗୁଣ ଦେବା ଆଉ ରେଟ୍ ଅଫ୍ ଇଣ୍ଟରେଷ୍ଟ ବାଇ ଦୁଇ କରିଦେବା। ସେଟା କାହିଁକି କରାହେଉଛି, ମୁଁ ଭାବୁଛି ଆପଣଙ୍କର ଏଥିରେ କ'ଣ ହେଇଯାଇଥିବ, ଡାଉଟ୍ କ୍ଲିୟର ହେଇଯାଇଥିବ। ଏ 5% ଆଉ ଏ ତିନି ଥରକୁ ନେଇକରି, ତିନି ଥର ବା ତୁମେ 3 ବର୍ଷ ଭାବିପାର, ନହେଲେ ଥ୍ରୀ ଟାଇମ୍ ଭାବିପାର, ଏଇଟାକୁ ନେଇକରି କ'ଣ ହେବାର ଅଛି? ତୁମର ଇଣ୍ଟରେଷ୍ଟ ନିର୍ଣ୍ଣୟ କରିବାର ଅଛି। ଓକେ, ପ୍ରଥମ ଥର ଯେଉଁ ପ୍ରଥମ ଥର ଇଣ୍ଟରେଷ୍ଟ ହେବ କେତେ? 5% ଅର୍ଥ କ'ଣ? 5% ଅର୍ଥ 5 ବାଇ 100। 5 ବାଇ 100 ଅର୍ଥ କ'ଣ? 5 ଏକ 5, 5 ଦୁଣେ 10। 5% ଅର୍ଥ ମୁଁ କହିଛି ନା ନାଇଁ? 5% ଅର୍ଥ କ'ଣ? 5 ବାଇ 100, 5 ଏକ 5, 5 ଦୁଣେ 10, ମିନ୍ସ 1 ବାଇ 20। ମିନ୍ସ ପ୍ରଥମ ବର୍ଷ 1 ବାଇ 20 ଦେବ। ମିନ୍ସ 2000ର 1 ବାଇ 20 କେତେ ହେବ? ଗୋଟେ ଶୂନ ଗୋଟେ ଶୂନ କଟିଲା, 100। ଓକେ, ମିନ୍ସ ପ୍ରଥମ ଥର 100 ଟଙ୍କା ଇଣ୍ଟରେଷ୍ଟ। ତିନି ଥର ଦେବାର ଅଛି। ସେକେଣ୍ଡ ଟାଇମ୍ କ'ଣ ହେବ? ପ୍ରିନ୍ସିପାଲ ଉପରେ ଇଣ୍ଟରେଷ୍ଟ ଦିଆହେବ। ପ୍ରିନ୍ସିପାଲ ଉପରେ ଇଣ୍ଟରେଷ୍ଟ ଦିଆହେବ 1 ବାଇ 20, 100 ଟଙ୍କା। ତାପରେ କ'ଣ ହେବ? ଇଣ୍ଟରେଷ୍ଟ ଉପରେ ଇଣ୍ଟରେଷ୍ଟ, 1 ବାଇ 20 କେତେ ହେବ? ଗୋଟେ ଶୂନ 20 ପଞ୍ଚା 100, 20 ପଞ୍ଚା ନା? ଓକେ, ବୁଝିପାରିଲ ନା ବୁଝିପାରିଲେ? ଓକେ, ଏବେ ଦେଖିବା 3 ନମ୍ବର ବର୍ଷ। 1 ବାଇ 20 3 ନମ୍ବର ବର୍ଷ ପାଇଁ ପ୍ରିନ୍ସିପାଲ ଉପରେ 1 ବାଇ 20 କେତେ ହେବ? 100 ଟଙ୍କା ହେବ। ତାପରେ କ'ଣ କରିବା? ଆ ଉପରେ ଇଣ୍ଟରେଷ୍ଟ ଦିଆହେବ। ଆର ଇଣ୍ଟରେଷ୍ଟ କେତେ ହେବ? 100ର 1 ବାଇ 20, 100ର 1 ବାଇ 20 ହେଉଛି 5। ଏବେ ଆ ଉପରେ ଇଣ୍ଟରେଷ୍ଟ ଦିଆହେବ। ଆର ବି 1 ବାଇ 20, 100ର 1 ବାଇ 20 ହେଉଛି 5। ଏବେ ଆର ଇଣ୍ଟରେଷ୍ଟ ଦିଆହେବ ତିନି ଥର, ଥ୍ରୀ ଥର, ପ୍ରଥମ, ଦ୍ୱିତୀୟ, ତୃତୀୟ ବା 3 ବର୍ଷ ବି ତୁମେ କହିପାରିବ। ଓକେ, 5ର 1 ବାଇ 20 ହେବ ତମ 5 ଇଣ୍ଟୁ 1 ବାଇ 20, 5 ଏକ 5, 5 20, 1 ବାଇ 4 ତମେ ଜାଣିଛ। 4 ଏକ 4 0 0, 4 ଦୁଗୁଣ 8, 4 ପଞ୍ଚ 20। ଓକେ, ଏତିକି ହେଉଛି ପ୍ରଥମ ଥର ଇଣ୍ଟରେଷ୍ଟ ହେବ। ପ୍ରଥମ 6 ମାସର ଇଣ୍ଟରେଷ୍ଟ ଏତିକି, ସେକେଣ୍ଡ ନମ୍ବର 6 ମାସର ଇଣ୍ଟରେଷ୍ଟ ଏଇଟା ହେବ, ଆଉ ଶେଷତମ 6 ମାସର ଇଣ୍ଟରେଷ୍ଟ ହେଉଛି ଏତିକି। ଟୋଟାଲ୍ ଆମର କମ୍ପାନୀ ଇଣ୍ଟରେଷ୍ଟ କେତେ ହେଲା? 100, 200, 300, 300, 315.5, 315.25। ଅପସନ୍ ସି ହେଉଛି ତାର କ'ଣ କରେକ୍ଟ ଆନ୍ସର୍। ବୁଝିପାରିଲା? ଏବେ ଦେଖିବା କ୍ୱାର୍ଟରଲି 9 ମନ୍ଥରେ କେମିତି ଇଣ୍ଟରେଷ୍ଟ ଆସିବ, ସେସବୁ ପ୍ରକାର କ୍ୱେଶ୍ଚନ୍ ଏବେ କରିବା। ଓକେ, ମୁଁ ଭାବୁଛି ଆପଣଙ୍କୁ ଏଇଟା ଡିଟେଲ୍ସ ଭାବରେ ବୁଝି ଯାଇଥିବ। ଓକେ, ଯଦି ଏଥିରେ ବି କିଛି ଡାଉଟ୍ ଅଛି, ଆଉ ପରବର୍ତ୍ତୀ ଏମିତି ଟାଇପ୍ରେ ଗୋଟେ କ୍ୱେଶ୍ଚନ୍ କରିବା, ସେଥିରେ ଆପଣଙ୍କର ଡାଉଟ୍ କ୍ଲିୟର ହେଇଯିବ। ଓକେ, ବଢ଼ିଆ କ୍ୱେଶ୍ଚନ୍। ଏ କ୍ୱେଶ୍ଚିନ୍ଟା ଆମର ପରୀକ୍ଷାରେ ଆସୁଛି ହେଲା। 9 ମନ୍ଥରେ କ୍ୱାର୍ଟରଲି କେମିତି କମ୍ପାନୀ ଇଣ୍ଟରେଷ୍ଟ ନିର୍ଣ୍ଣୟ କରାହେବ, ମୁଁ ଆପଣଙ୍କୁ ଗୋଟେ ସୁନ୍ଦର ଭାବରେ ଶିଖେଇଦେବି। ଧ୍ୟାନରେ ଦେଖନ୍ତୁ। କ୍ୱେଶ୍ଚିନ୍ କହିଲା, ଫାଇଣ୍ଡ, ନିର୍ଣ୍ଣୟ କର କମ୍ପାଉଣ୍ଡ ଇଣ୍ଟରେଷ୍ଟ ଅନ୍ RS 15,625 ଟଙ୍କା ଉପରେ ଦେଖିବା। 15,625 ଟଙ୍କା ଉପରେ ଆମକୁ କ'ଣ ହେବାର ଅଛି? କମ୍ପାଉଣ୍ଡ ଇଣ୍ଟରେଷ୍ଟ ନିର୍ଣ୍ଣୟ କରିବାର ଅଛି। ମୁଁ କହିଛି ଗୋଟିଏ ଡ୍ରଇଂ ମାଧ୍ୟମରେ ସବୁ କ୍ୱେଶ୍ଚନର ଆନ୍ସର କାଢ଼ିଦେବା। ମିନ୍ସ ଯେତେ ବି କମ୍ପାଉଣ୍ଡ ଇଣ୍ଟରେଷ୍ଟ ନେଇକରି ଯେତେ ବି କ୍ୱେଶ୍ଚନ ଆସିବ, ଏ ଗୋଟେ ମାଧ୍ୟମରେ କାଢ଼ିବା। ଓକେ, ଦେଖନ୍ତୁ, ଏଟ୍ 16% ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ କହିଛି ନା ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଉଛି 16% ଫର୍ 9 ମନ୍ଥ। ଟାଇମ୍ ହେଉଛି କେତେ? 9 ମନ୍ଥର। ଓକେ, କମ୍ପାଉଣ୍ଡ କ୍ୱାର୍ଟରଲି, ଏ ଦୁଇଟା ୱାର୍ଡ଼ ମୋଷ୍ଟ ଇମ୍ପୋର୍ଟାଣ୍ଟ, କ୍ୱାର୍ଟରଲି ଆଉ 9 ମନ୍ଥ। ଓକେ, ତମେ କମ୍ପାଉଣ୍ଡ ଇଣ୍ଟରେଷ୍ଟଟା ତମେ କ'ଣ କରିବ? କ୍ୱାର୍ଟରଲି ଦେବ। କ୍ୱାର୍ଟରଲି ବୋଲି କ'ଣ ଜାଣିଛ ନା? ମାନେ ଚାରିଥର ବର୍ଷକୁ, ବର୍ଷେ ଭିତରେ ଚାରିଥର କମ୍ପାଉଣ୍ଡ ଇଣ୍ଟରେଷ୍ଟ ଦେବାର ଅଛି। କ୍ୱାର୍ଟରଲି ଅର୍ଥ ଚାରି, ତୁମେ ବର୍ଷକୁ ଚାରିଥର କମ୍ପାଉଣ୍ଡ ଇଣ୍ଟରେଷ୍ଟ ଦେବ। ଚାରିଥର କେମିତି ଦେବ? ପ୍ରଥମ 3 ମାସରେ ଗୋଟେ ଥର କମ୍ପାଉଣ୍ଡ ଇଣ୍ଟରେଷ୍ଟ, ଆଉ ଥରେ 3 ମାସରେ ଆଉ ଥରେ ଗୋଟେ କମ୍ପାଉଣ୍ଡ ଇଣ୍ଟରେଷ୍ଟ, ଆଉ ଥରେ 3 ମାସରେ ଆଉ ଥରେ କମ୍ପାଉଣ୍ଡ ଇଣ୍ଟରେଷ୍ଟ, ଆଉ 3 ମାସରେ ଆଉ ଥରେ କମ୍ପାଉଣ୍ଡ ଇଣ୍ଟରେଷ୍ଟ। ମିନ୍ସ ବର୍ଷେ ଭିତରେ ତୁମେ ଚାରିଥର ଇଣ୍ଟରେଷ୍ଟ ଦେବାର ଅଛି। ମିନ୍ସ ଇଣ୍ଟରେଷ୍ଟ ଉପରେ ଇଣ୍ଟରେଷ୍ଟ। ଯେମିତି ଆମେ ବର୍ଷକୁ ଥରେ ଇଣ୍ଟରେଷ୍ଟ ଦେଉଥିଲ, ପ୍ରଥମ ବର୍ଷରେ ଇଣ୍ଟରେଷ୍ଟ, ସେକେଣ୍ଡ ବର୍ଷ ହେଲା ବେଳକୁ ପ୍ରଥମ ବର୍ଷ ଇଣ୍ଟରେଷ୍ଟ ଉପରେ ଇଣ୍ଟରେଷ୍ଟ ଦେଉଥିଲ, କିନ୍ତୁ ଗୋଟିଏ ବର୍ଷ ଭିତରେ ଚାରିଥର କମ୍ପାଉଣ୍ଡ ଇଣ୍ଟରେଷ୍ଟ ହେବାର ଅଛି। ମିନ୍ସ ପ୍ରଥମ 3 ମାସ ଯେତିକି ଟଙ୍କା ଇଣ୍ଟରେଷ୍ଟ ହେବ, ସେକେଣ୍ଡ 3 ମାସ ଆଇଲା ବେଳକୁ ସେ ପ୍ରଥମ 3 ମାସର ଇଣ୍ଟରେଷ୍ଟ ଉପରେ ଆଉ ଥରେ ସେକେଣ୍ଡ ନମ୍ବର 3 ମାସରେ ସେ ଇଣ୍ଟରେଷ୍ଟ ଉପରେ ଇଣ୍ଟରେଷ୍ଟ ଦେବାକୁ ପଡ଼ିବ। ବୁଝିପାରୁଛ? ମିନ୍ସ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଅର୍ଥ ବର୍ଷକୁ ଚାରିଥର ଇଣ୍ଟରେଷ୍ଟ ଦେବାକୁ ପଡ଼ିବ ଆଉ 3 ମାସକୁ ଥରେ ସେ ଇଣ୍ଟରେଷ୍ଟଟା ହେବ। ଯଦି ବର୍ଷକୁ ଯଦି ଚାରିଥର ଇଣ୍ଟରେଷ୍ଟ ଦେବାର ଅଛି, ହେଲେ କେତେ ମାସକୁ ଥରେ ଇଣ୍ଟରେଷ୍ଟ ହେଉଛି? 3 ମାସକୁ ଥରେ ଇଣ୍ଟରେଷ୍ଟ ହେଲେ ସିନା ବର୍ଷରେ ଚାରିଥର ହେଉଛି। ଓକେ, ଏ ଟାଇମ୍ ଦେଇଛି 9 ମନ୍ଥ। ଓକେ, 9 ମନ୍ଥ ଅର୍ଥ କେତେ ଥର 3 ମାସ ଅଛି ଏଥିରେ? ତିନି ଥର 3 ମାସ ଅଛି ନା? 9 ମନ୍ଥ ଅର୍ଥ କ'ଣ? 3 ମାସ, ଆଉ ଥରେ 3 ମାସ, ଆଉ ଥରେ 3 ମାସ। ମିନ୍ସ ଏ 3 ମାସ ଥରେ ଇଣ୍ଟରେଷ୍ଟ, ଆର ଇଣ୍ଟରେଷ୍ଟ ଯେତିକି ଆଇଲା, ସେକେଣ୍ଡ 3 ମାସରେ ଆର ଇଣ୍ଟରେଷ୍ଟ ଉପରେ, ପ୍ରିନ୍ସିପାଲ ଉପରେ ଇଣ୍ଟରେଷ୍ଟ ଇଏ ଦେବ, ଆର ଇଣ୍ଟରେଷ୍ଟ ଉପରେ ଆଉ ଥରେ ଇଏ ଇଣ୍ଟରେଷ୍ଟ, ଆର ଇଣ୍ଟରେଷ୍ଟ ଉପରେ ଆଉ ଥରେ ଇଏ ଇଣ୍ଟରେଷ୍ଟ। ମିନ୍ସ 3 ମାସ, 3 ମାସ କେତେଟା ହେଉଛି? ତିନିଟା ହେଉଛି। ମିନ୍ସ 9 ମନ୍ଥରେ ତିନି ଥର ତାର କ'ଣ ହେବାର ଅଛି? ଇଣ୍ଟରେଷ୍ଟ ହେବାର ଅଛି, ଯାହାକୁ ଆମେ କହିଦେଉଛେ କ୍ୱାର୍ଟରଲି। କ୍ୱାର୍ଟରଲି ଅର୍ଥ ବର୍ଷକୁ ଚାରିଥର ହେବ, କିନ୍ତୁ 9 ମାସରେ କେତେ ଥର ହେବ? ତିନି ଥର ହେବ ନା? ଓକେ, 12 ମାସରେ ଯଦି ତିନି ମାନେ ଚାରିଥର କମ୍ପାଉଣ୍ଡ ଇଣ୍ଟରେଷ୍ଟ ହେଉଥିଲା, ହେଲେ 9 ମାସରେ କେତେ ଥର? ତିନି ଥର ହେବ। 3 ମାସ, 3 ମାସ, 3 ମାସ। ଯଦି ବର୍ଷେ ଦେଇଥାନ୍ତା, 3 ମାସ, 3 ମାସ, 3 ମାସ, ଏ ଚାରିଟା 3 ମାସରେ ସେ କ'ଣ ହେଇଥାନ୍ତା? କମ୍ପାଉଣ୍ଡ ଇଣ୍ଟରେଷ୍ଟ ଦେଇଥାନ୍ତା। ଓକେ, ଏଇଟା ମିନ୍ସ ବର୍ଷକୁ ଚାରିଥର ଅଛି, ମିନ୍ସ ଚାରି ଡିଭାଇଡ଼ କରାଯାଉଛି। ସେଥିପାଇଁ ତୁମେ ଏଇଟାକୁ ମଧ୍ୟ ରେଟ୍ ଅଫ୍ ଇଣ୍ଟରେଷ୍ଟକୁ ମଧ୍ୟ କ'ଣ ହେବାର ଅଛି? ଚାରି ଡିଭାଇଡ଼ କରିଦେବ, ଚାରି ଚଉକ 16, ମିନ୍ସ 4% ନାକେ ଦେବ। ଏ ଯେଉଁ ରେଟ୍ ଅଫ୍ ଇଣ୍ଟରେଷ୍ଟ 16% ଦେଇଛି, ଏଇଟା ହେଉଛି ଇୟରଲି। ତୁମେ ଯଦି ବର୍ଷେ ପଇସା ରଖୁଛ, ରେଟ୍ ଅଫ୍ ଇଣ୍ଟରେଷ୍ଟଟା 16%। କିନ୍ତୁ ଆମେ ବର୍ଷକୁ ଦେଉଛେ କି 3 ମାସକୁ ଥରେ ଦେବା? ଯଦି ବର୍ଷକୁ 16% ଦେଉଛ, ପ୍ରତି 3 ମାସରେ କେତେ ରେଟ୍ ଅଫ୍ ଇଣ୍ଟରେଷ୍ଟ ହେବ? ବର୍ଷକୁ ଯଦି 16%, 3 ମାସ, 3 ମାସ, 3 ମାସ, କେତେଟା 3 ମାସ? ଚାରିଟା 3 ମାସ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ହେବ? ଚାରି। ସେଥିପାଇଁ ବାଇ ଚାରି ହରିଲେ, ବର୍ଷକୁ ଚାରିଥର ହେଉଛି ନା ନାହିଁ? ସେଥିପାଇଁ 16% ଯଦି ଚାରି ହରିଦେବା, 4% ହେଉଛି ତାର ରେଟ୍ ଅଫ୍ ଇଣ୍ଟରେଷ୍ଟ। ବୁଝିଲା ନା ବୁଝିପାରିଲାନି? ପ୍ରତି 3 ମାସକୁ 4%, 4%, 4% rate of interest ଆକାରରେ କ'ଣ ହେବ? ଦେବାର ଅଛି। କିନ୍ତୁ ତୁମକୁ ଏତେ ଡାଇରେକ୍ଟ କୁହାଯାଇଛି, ଯଦି କ୍ୱାର୍ଟରଲି ଅଛି, ଇୟର୍ରେ ଚାରି ଗୁଣିଦେବ ଆଉ ରେଟ୍ ଅଫ୍ ଇଣ୍ଟରେଷ୍ଟରେ ଚାରି କ'ଣ କରିଦେବ? ହରିଦେବ। କାହିଁକି ହରା ହେଉଛି, କାହିଁକି ଗୁଣା ହେଉଛି, ଆପଣ ଭାବୁଛି ବୁଝିପାରିଥିବେ। ଓକେ, କାହିଁକି ଗୁଣା ହେଉଛି? ମିନ୍ସ କ୍ୱାର୍ଟରଲି ଅର୍ଥ ଚାରିଥର ହେବାର ଅଛି ବର୍ଷକୁ, ସେଥିପାଇଁ 3 ମାସ, 3 ମାସ, ତିନି ଥର ହେଇଗଲା। 9 ମନ୍ଥ ଭିତରେ ତିନି ଥର ହେଇକି ପାରିବ। ଆଉ ଚାରିରେ କ'ଣ ପାଇଁ ହରା ହେଲା? କାରଣ ବର୍ଷରେ ଯଦି 16% ହେଉଛି, ପ୍ରତି 3 ମାସ କେତେଟା ହେଉଛି? ଚାରିଟା ହେଉଛି। ସେଥିପାଇଁ ଆକୁ ବାଇ ଚାରି କରାହେଲା। 16% ବାଇ ଚାରି କଲେ 4% ହେଉଛି ରେଟ୍ ଅଫ୍ ଇଣ୍ଟରେଷ୍ଟ। ବାସ୍, ତାପରେ ଯେମିତି କାଢ଼ିବା କଥା କାଢ଼ିବ। ପ୍ରଥମ ବର୍ଷର କେତେ? 4% ଅର୍ଥ କେତେ? 4% ଅର୍ଥ 4 ବାଇ 100। ଦୁଇ ଦୁଗୁଣ ଚାରି, 50, ଦୁଇ ଏକ ଦୁଇ, 25, ମିନ୍ସ 1 ବାଇ 25। ଓକେ, ଏକ ବାଇ ଏଇଟା 25 ଲେଖିବ। 15,625ର 1 ବାଇ 25 କେତେ ହେବ? 15,000, ଟିକେ, 15,625ର 1 ବାଇ 25, 25 25 କେତେ ହେବ? 150। 25 ଚଉକ 100, 25, 25 ଚଉକ 100, 25 ଚଉକ 150, 625 ରହିଲା, 25 ଇଣ୍ଟୁ 25। ଓକେ, ମିନ୍ସ 625 ଟଙ୍କା ହେଉଛି ଆର୍ ଏଇଟା। ଏବେ ଦେଖିବା ସେକେଣ୍ଡ ବର୍ଷ ପାଇଁ କାଢ଼ିବା। ସେକେଣ୍ଡ ବର୍ଷ ମାନେ ସେକେଣ୍ଡ 3 ନମ୍ବର ମାସରେ ପ୍ରଥମ 15,625ର ପ୍ରଥମ 3 ମାସରେ 625 ଟଙ୍କା ଇଣ୍ଟରେଷ୍ଟ। ଏବେ ଆଉ ଥରେ ସେକେଣ୍ଡ 3 ମାସରେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଲାଗିବ। ପ୍ରିନ୍ସିପାଲ ଉପରେ ଇଣ୍ଟରେଷ୍ଟ କେତେ ହେବ? 625 ହେବ। ଏ 625ର ଆଉ ଥରେ କେତେ? 1 ବାଇ 25। 625ର 1 ବାଇ 25 କେତେ ହେବ? 25 ଇଣ୍ଟୁ 25, 25 ଇଣ୍ଟୁ 25 ମିନ୍ସ 25 ଲାଗିବ। ଓକେ, ବୁଝିପାରିଲ? ତାପରେ 3 ନମ୍ବର ମାସରେ, 3 ନମ୍ବର ମାସରେ କ'ଣ ହେବ? ପ୍ରିନ୍ସିପାଲ ଉପରେ ଇଣ୍ଟରେଷ୍ଟ 625 ଦେବ। ତାପରେ କ'ଣ ହେବ? ଏ 625 ଉପରେ ଆଉଥରେ ଦେବ ଇଣ୍ଟରେଷ୍ଟ କେତେ? 625ର 1 ବାଇ 25 କେତେ ହେବ? 25। ଆଉ ଆର କେତେ? 25 ଦେବ। ଆଉ ଏବେ ଆର ଦେବ। 25ର 25% କେତେ ହେଉଛି? 1।
ଏତିକି ହେଉଛି ତାର ଟୋଟାଲ ଇଣ୍ଟରେଷ୍ଟ। ତ ମିଶେଇ ଦିଅ, ହେଇଗଲା। ଏଇଟା କାହିଁ କେମିତି ହେଉଛି, କ'ଣ ହେଉଛି, ଆକୁ ନେଇକି ମୁଁ ଡିଟେଲ୍ସ କହିଦେଇଛି, ଆଉ ଏଥିରେ କହୁନି, ମୁଁ ଡାଇରେକ୍ଟ ଆନ୍ସର୍ଟା କାଟିଦେବି। ଓକେ, ପ୍ରଥମ ବର୍ଷ ଇଣ୍ଟରେଷ୍ଟ ହେଉଛି 625। ସେକେଣ୍ଡ ବର୍ଷ ଇଣ୍ଟରେଷ୍ଟ କେତେ? 625 25, 650। ତିନି ନମ୍ବରର 625 25, 650, 675, 1, 676। ସବୁ ଯାକ ମିଶେଇ ଦିଅ। 7 6 5 11, 11 ନେଲେ 1, 7 1 8, 8 5 13, 13 2 15, 5 ନେଲେ 1, 6 1 7, 7 6 13, 13 6 କେତେ? 19। 1951 ହେଉଛି ତାର ରାଇଟ୍ ଆନ୍ସର୍। ଅପସନ୍ ଡି ହେଉଛି ତାର ରାଇଟ୍ ଆନ୍ସର୍। ଓକେ, ବୁଝିପାରିଲ ନା ବୁଝିପାରିଲ? ଯଦି ଟିକେ କ'ଣ ଡାଉଟ୍ ରହିଲା, ଟିକେ ଭିଡ଼ିଓଟାକୁ ପଛ କରନ୍ତୁ, ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଆପଣଙ୍କୁ 100% କ'ଣ ହେଇଯିବ, ବୁଝିଯିବ। ଓକେ, ଚାଲନ୍ତୁ ଆଉ ଦୁଇ ପ୍ରକାର କୋଶ୍ଚିନ୍ କରିବା, ସେଥିରେ ଆପଣଙ୍କର କନସେପ୍ଟ ଆଉ ଜୋରସୋର ଷ୍ଟ୍ରଙ୍ଗ ହେଇଯିବ। ଆଉ ଦୁଇ ପ୍ରକାର କୋଶ୍ଚିନ୍ କରିବା। ଓକେ, ଦେଖନ୍ତୁ ଆମର ଏଇଟା ଲାଷ୍ଟ କୋଶ୍ଚିନ୍। ଓକେ, ଏ କୋଶ୍ଚିନ୍ଟା ଟିକେ ବଢ଼ିଆଟା। ଏବେ ତୁମେ 2 ବର୍ଷ ପାଇଁ, 3 ବର୍ଷ ପାଇଁ କାଢ଼ି ଦେଉଥିଲ, ଯଦି ଏତେ ଦିନ ପାଇଁ ଯଦି ଇଣ୍ଟରେଷ୍ଟ କାଢ଼ ବେଲେ ଏଇଟା କେମିତି କାଢ଼ିବା? ବଢ଼ିଆ ବେଷ୍ଟ ତରିକା। ଏମିତି ଆକାର କୋଶ୍ଚିନ୍ ପରୀକ୍ଷାରେ ଆସୁଛି ବାରମ୍ବାର, କିନ୍ତୁ ଆପଣଙ୍କୁ ମୁଁ ଏଇଟା ସହଜରେ କ'ଣ କରିଦେବି, ବୁଝିଦେବି। ଧ୍ୟାନଟା ଦେଖନ୍ତୁ। ଓକେ, କୋଶ୍ଚିନ୍ କହିଲା ଫାଇଣ୍ଡ କମ୍ପାଉଣ୍ଡ ଇଣ୍ଟରେଷ୍ଟ। କମ୍ପାଉଣ୍ଡ ଇଣ୍ଟରେଷ୍ଟ ନିର୍ଣ୍ଣୟ କର। କେତେ ଟଙ୍କା ଉପରେ? 18,000 ଟଙ୍କା ଉପରେ। ଏ ଲେଖିଦେବ 18,000। ଓକେ, 18,000 ଟଙ୍କା ଉପରେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ନିର୍ଣ୍ଣୟ କରିବାର ଅଛି। ତାର ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଉଛି 16.2/3%। 16.2/3% ଅର୍ଥ କେତେ? 16 ତିରିକ 48, ଏ ଦୁଇ କେତେ? 50 ବାଇ 3। ପରସେଣ୍ଟେଜ ପାଇଁ ବାଇ 100। ହଁ, 50 50, 50 ଗୁଣ 100 ମିନ୍ସ 1/6। ତାର ଫ୍ରାକ୍ସନ୍ ପଳେଇଲା। ଟାଇମ୍ କେତେ? ଟାଇମ୍ ଦେଲା 1 year 73 days, means ବର୍ଷେ 73 ଦିନ ପାଇଁ କେତେ ଟଙ୍କା ତାର ଇଣ୍ଟରେଷ୍ଟ ହେବ? 1 year 73 days। Okay, ଦେଖ, ଏମିତି ଯଦି କୋଶ୍ଚିନ୍ ଆସୁଛି, ଆଉ କେମିତି ସମାଧାନ କରିବ? କିଛି ନୁହଁ, ଆଗେ ଯେମିତି ସମାଧାନ କରିଥିଲ ସେମିତି ସମାଧାନ କର, ସବୁ ଠିକ୍ ହେଇଯିବ। ଦେଖିବା ପ୍ରଥମ ବର୍ଷ ପାଇଁ କେମିତି ଇଣ୍ଟରେଷ୍ଟ ହେବ। ପ୍ରଥମ ବର୍ଷ ପାଇଁ କେତେ? 1/6। 18,000 1/6 କେତେ ହେବ? 6 1 6, 6 ତିରିକ 18, 3000 ଟଙ୍କା ହେଇଗଲା। ସେକେଣ୍ଡ ବର୍ଷ ପାଇଁ 1/6। ସେକେଣ୍ଡ ବର୍ଷ ପାଇଁ କାଢ଼, ଆମେ ତ ସେକେଣ୍ଡ ବର୍ଷ ଦେଇନି, ପ୍ରଥମ ବର୍ଷରେ କାଢ଼ିଦେଲେ। ସେକେଣ୍ଡ ବର୍ଷ କମ୍ପାଉଣ୍ଡ ଆନୁଆଲ ମିନ୍ସ ତୁମ କମ୍ପାଉଣ୍ଡ ଇଣ୍ଟରେଷ୍ଟ ପ୍ରତି ବର୍ଷକୁ ଦେବ। ମିନ୍ସ ପ୍ରଥମ ବର୍ଷ ଇଣ୍ଟରେଷ୍ଟ 3000, ସେକେଣ୍ଡ ବର୍ଷ ଆଇଲା ବେଳକୁ ପ୍ରିନ୍ସିପାଲ ଉପରେ ଇଣ୍ଟରେଷ୍ଟ ଦେବ ଆଉ ଇଣ୍ଟରେଷ୍ଟ ଉପରେ ମଧ୍ୟ କ'ଣ ହେବାର ଅଛି, ଇଣ୍ଟରେଷ୍ଟ ଦେବାକୁ ପଡ଼ିବ। ଦେଖିବା, ଏ 18,000 ଇଣ୍ଟରେଷ୍ଟ କେତେ ହେବ? 1/6 କେତେ ହେବ? ସେ 3000 ଏକ ହେବ, 3000 ହେବ 1/6। ତାପରେ କ'ଣ କରିବ? ଇଣ୍ଟରେଷ୍ଟ ଉପରେ ଇଣ୍ଟରେଷ୍ଟ ଦେବ। ସେ 1/6 କେତେ ହେବ? 6 1 6, 6 5 30, 500 ଟଙ୍କା। ଓକେ, ପ୍ରଥମ ବର୍ଷ ଇଣ୍ଟରେଷ୍ଟ ହେଉଛି 3000 ଟଙ୍କା, ହେଲେ ସେକେଣ୍ଡ ବର୍ଷ ଇଣ୍ଟରେଷ୍ଟ ହେଉଛି 3500। କିନ୍ତୁ ଆମକୁ ସେକେଣ୍ଡ ବର୍ଷ ଦେଇନି, ପ୍ରଥମ ବର୍ଷର ଇଣ୍ଟରେଷ୍ଟ କାଢ଼ିବ। ସେକେଣ୍ଡ ବର୍ଷରେ ମାତ୍ର 73 ଡେଜ୍ ହେଇଛି। ଯଦି 365 ଦିନର ଇଣ୍ଟରେଷ୍ଟ କେତେ? 3500। ଏଇଟା ଏ 3500ଟା ହେଉଛି 365 ଦିନର ଇଣ୍ଟରେଷ୍ଟ। କିନ୍ତୁ ଆମକୁ କହିଛି ଯେ 365 ଦିନର ଇଣ୍ଟରେଷ୍ଟ କାଢ଼ନି, 73 ଡେଜ୍ର ଇଣ୍ଟରେଷ୍ଟ କାଢ଼। ମୁଁ ଲେଖିପାରିବି ନା 3500ର 365, 365। ଓକେ, 3500ଟା 365 ଡେଜ୍ର ଯଦି ଇଣ୍ଟରେଷ୍ଟ ହୁଏ, ହେଲେ ଗୋଟେ ଦିନର ଇଣ୍ଟରେଷ୍ଟ କେତେ ହେବ? 3500 ପାଇଁ 365 କଲେ ଗୋଟେ ଦିନର ଇଣ୍ଟରେଷ୍ଟ ବାହାରିବ, ଇଣ୍ଟୁ କ'ଣ କରିଦେବ? 73 ଡେଜ୍ରେ କ'ଣ କରିଦେବ? ଗୁଣି ଦିଅ। ତାହେଲେ ପ୍ରଥମ ବର୍ଷ ଇଣ୍ଟରେଷ୍ଟ କାଟି ଦେଇଛ, ଏଇ ଇଣ୍ଟରେଷ୍ଟଟା ପୁରା ହେଉଛି 365 ଦିନର, ଆମକୁ ମାତ୍ର 73 ଡେଜ୍ର ଦରକାର। ସେଥିପାଇଁ ମୁଁ କ'ଣ କରିଦେଲି? ଦ୍ୱିତୀୟତମ ବର୍ଷର ଯେତିକି ଇଣ୍ଟରେଷ୍ଟ ଅଛି ତାକୁ 365 ହରିଦେଲି, ଇଣ୍ଟୁ 73 କରିଦେବ, ଆନ୍ସର୍ ହେଇଗଲା। ଦେଖ, କରୁନ, ପାଞ୍ଚ ରଡ଼ 5 7 35, 0 0, 5 7 35, 5 5 5 ତିରି 15। ଓକେ, 73 73 କଟିଲା, କେତେ ଆଇଲା? 700। ମିନ୍ସ ଏ 73 ଡେଜ୍ର ଇଣ୍ଟରେଷ୍ଟ ହେଉଛି 700 ଆଉ ପ୍ରଥମ ବର୍ଷର ଇଣ୍ଟରେଷ୍ଟ ହେଉଛି 3000, ଟୋଟାଲ୍ ହେଲା 3700। 3700, ଅପସନ୍ ଏ ହେଉଛି ତାର କରେକ୍ଟ ଆନ୍ସର୍। ଓକେ, 73 ଡେଜ୍ର କେମିତି କାଢ଼ିବ? ଦ୍ୱିତୀୟ ବର୍ଷର ପୁରା ଇଣ୍ଟରେଷ୍ଟ କାଢ଼ିଦେବ 365 ଡେଜ୍ର, ସେଥିରୁ ଗୋଟେ ବର୍ଷର ଇଣ୍ଟରେଷ୍ଟ କାଢ଼ିବ, ତାପରେ 73 ଡେଜ୍ରେ କ'ଣ କରିଦିଅ? ଗୁଣି ଦିଅ। ଗୁଣି ଦେଲା ପରେ 73 ଡେଜ୍ର ଇଣ୍ଟରେଷ୍ଟ ପଳାଇଲା, ତା ସହିତ ପ୍ରଥମ ଇୟର୍ର ଇଣ୍ଟରେଷ୍ଟଟା ପଳାଇଛି 3000, ମିଶାଇ ଦେବେ 3700। ଅପସନ୍ ଏ ହେଉଛି ତାର କରେକ୍ଟ ଆନ୍ସର୍। ଓକେ, ମୁଁ ଭାବୁଛି ଏଇ ପ୍ରକାର କୋଶ୍ଚିନ୍ ଯେତିକି ବି ଅଛି ଟାଇପ୍ ୱାନ୍ରେ ଆମେ କଭର୍ କରିଦେଲେ। ଆକୁ ଛାଡ଼ିକି ଆଉ କିଛି କୋଶ୍ଚିନ୍ ନାହିଁ। କୋଶ୍ଚିନ୍ ଆସିଲେ ମଧ୍ୟ ଏଇ ବେସିକ୍ କନସେପ୍ଟ ୟୁଜ୍ କରିକି ମୂଲ୍ୟ ପରିବର୍ତ୍ତନ କରିକି ଆମକୁ କୋଶ୍ଚିନ୍ ପଚାରି ପାରିବ। ଓକେ, ଟିକେ ଭଲ ଲାଗୁନି, ମୁଣ୍ଡ ବୁଲେଇ ଦେଲା ଏବେ। ପରବର୍ତ୍ତୀ ଭିଡ଼ିଓରେ ଆମେ ଦେଖିବା ଟାଇପ୍ ଟୁ। ଟାଇପ୍ ଟୁରେ ଆମେ କ'ଣ କରିବା? ଆଉ କିଛି ଅଲଗା ଟାଇପ୍ର କୋଶ୍ଚିନ୍ ସେଥିରେ କ'ଣ ହେବାର ଅଛି, କରିବାର ଅଛି, ଯେଉଁ କୋଶ୍ଚିନ୍ ଆମର ପରୀକ୍ଷାରେ ବାରମ୍ବାର ଆସିଥାଉଛି। ଓକେ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ ଟାଇପ୍ ଟୁର କିଛି ନୂଆ ଟାଇପ୍ର ମ୍ୟାଥ୍ ସହିତ। Thank you.